ଶ୍ରୀରାମ ଭାଇ। ତ ମୁଁ ଆପଣଙ୍କ ଦା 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 ସ ସ ସ ସ ସ ଭ ଭ ଭ ଭ ଭ୍ଲଗର। ତ ଭାଇ, ଆପଣମାନେ ସବୁ କେମିତି ଅଛନ୍ତି? ତ ଭଲଟା ସମସ୍ତେ ଭାଇ? ତ ଭାଇ, ଆମେ ଏବେ ଯାଉଛୁ ବେହେରା ପାତ୍ର ତ ବୁଲିବାକୁ। ତ ଟିକେ ଗାଡ଼ି ସ୍ଲୋ କଲୁ, କାହିଁକିନା ମୁଁ ଟିକେ କହିବା ପାଇଁ, କାହିଁକିନା ଗାଡ଼ି ତ ସ୍ପିଡ଼ ଗଲେ କିଛି ଭାଇ କିଛି କହିବ ମାନେ ଶୁଭୁନି କିଛି ଭଲସେ। ତ ଭାଇ, ଚାଲ ଯିବା ବେହେରା ପାତ୍ର। ଆପଣ ବି ଆସନ୍ତୁ ଭାଇ ବୁଲିବାକୁ। ଜୟ ଶ୍ରୀରାମ। ଚାଲ। ତ ଭାଇ, ଆମର ଡ୍ରାଇଭର ଭାଇନା। ଶ୍ରୀରାମ ଭାଇ। ରାସ୍ତା ତ ବଢ଼ିଆ ଲାଗୁଛି, ରାସ୍ତା ମସ୍ତ, ବଢ଼ିଆ ଅଛି। ଭାଇ, ତ ଭାଇ ଦେଖନ୍ତୁ, ରାସ୍ତା ତ ବଢ଼ିଆ ଲାଗୁଛି, ରାସ୍ତା ମସ୍ତ, ବଢ଼ିଆ ଅଛି। R15 ଯାଉଛି ଭାଇ। ଭାଇ, ଯାଉଛୁ ବୁଲିବାକୁ ତପ୍ତପାଣି। ତ ଭାଇ, ଆମେ ଏବେ ଭିତରେ ପଶି ସାରିଲୁନୁ। ତ ଏବେ ଆମେ ଭାଇ ବେହେରା ପାତ୍ର ଯିବା। ତ ମୁଁ ଜାଣିବାରେ ଭାଇ, ଆମେ ତ ଫାର୍ଷ୍ଟ ଟାଇମ୍ ଆଇଛ, ମୁଁ ଜାଣିବାରେ ଲୋକ କହୁଛନ୍ତି କି ଗୋଟେ ଗାଁ ପଡ଼ିବ, ତ ତାପରେ ଯାଇ ଭାଇ ବେହେରା ପାତ୍ର। ତ ଦେଖିବା, ଆମେ ତ ଫାର୍ଷ୍ଟ ଟାଇମ୍ ଯାଉଛୁ, କେବେ ଯାଇନୁ, ଏଇଟା ଫାର୍ଷ୍ଟ ଟାଇମ୍ ଭାଇ ଆମର। ତ ଦେଖାଯାଉ କ'ଣ ହେଉଛି ଆଉ ଦେଖିବା କେମିତି ଜାଗାଟା ଭାଇ, ଦେଖିବା କେମିତି ଅଛି। ତ ଯଦି ଭଲ ଲାଗିଲା ଭାଇ, ଫଟୋ ଟିକେ ଉଠେଇବା, ତ ଆମେ ଇନଷ୍ଟା ପୋଷ୍ଟ କରିବା। ହଁ ଭାଇ, ସିଷ୍ଟମ ଭାଇ, ସିଷ୍ଟମ।
तू चुप रे बाबा, तू चुप रे, हाँ?
ଏଲଭିସ୍ ଭାଇ। ତ ଭାଇ, ଏତିକି ରଖିବା ଭାଇ, ଷ୍ଟୋରେଜ ନାହିଁ, ଶସ୍ତା ବ୍ଲଗର, ଶସ୍ତା ଷ୍ଟୋରେଜ। ତ ଟିକେ ଭିଡ଼ିଓ ଟିକେ ପାଉଜ କରିବା, ତ ଟିକେ ଛୋଟ ବ୍ରେକ୍ ନେବା ଟିକେ। ଚାଲ। ତ ଭାଇ ଦେଖନ୍ତୁ, ତ ଭାଇ ଆମେ ଯାଉଛୁ ଏବେ। ତ ବେହେରା ପାତ୍ର ଟର୍ନିଂରେ ପଡ଼ୁଛୁ। ତ ଏଇଟା ଟିକେ ରାସ୍ତା ଟିକେ ଭଲ ନାହିଁ ଭାଇ, ରାସ୍ତା ଟିକେ ତ ଗୁଡି ଭାରି ରହିଛି ଭାଇ, ଗୁଡି ବାଟ ଭାରି ଟିକେ ରହିଛି ରାସ୍ତାଟା ଟିକେ। ତ ଯିବା। ତ ଭାଇ, ଆମର ତ ଗାଡ଼ି ଗୋଟେ ହେଉଛି ହ୍ୟାଟକେପ୍ ଡେଲେକ୍ସ, ଗୋଟେ ହେଉଛି ଆମ Splendor Plus, old is gold. ତ ଚାଲ ଭାଇ, ଯିବା।
ବେହେରା ପାତ୍ର।
ତ ଭାଇ, ବେହେରା ପାତ୍ର ନାଁଟା କ'ଣ ପାଇଁ ଅଛି ମୁଁ ବି ଜାଣିନି। ମୋର ଭାଇ କହିବା ଅନୁସାରେ ମୋତେ ଲାଗୁଛି କି ବେହେରା ଲୋକ ଆଉ ପାତ୍ର ଲୋକ ମିଶି ଆସି ଜାଗାଟା କ'ଣ ବନେଇଥିବେ ପୁରା। ପାତ୍ର ଭାଇ। ତ ଆମେ ଗୋଟେ ଏବେ ମନ୍ଦିର ଗୋଟେ ଆସିଛୁ। ତ ଭାଇ, ଏଠି ଟିକେ କିଛି ଗୋଟେ ଆମ୍ବ ଗଛ ଅଛି। ତ ଏଇଠି ଗୋଟେ କୋଉ ଗୋଟେ ମନ୍ଦିରଟେ ଅଛି ଭାଇ, ଦେଖନ୍ତୁ। ଭାଇ, ଏଇଠି କ'ଣ ପୂଜା ମନ୍ଦିରଟେ ଅଛି। ଆସନ୍ତୁ। ଜାଣିବା ପାଇଲୁ ଭାଇ, ଏଇଟା ହିଁ ଆମର ବେହେରା ପାତ୍ର। ତ ଦେଖନ୍ତୁ, ତ ଏଠି କିଛି ଦୋକାନ ଗୋଟେ ପଡ଼ୁଛି। ତ ଦେଖିବା, କିଛି ଗୋଟେ ଟିକେ ସାନ ମନ୍ଦିରଟେ ଅଛି। ତ ଗାଡ଼ି ପାର୍କିଂ ସବୁ କରାହେଲା। ଜୟ ଶ୍ରୀରାମ। ତ ଭାଇ ଦେଖନ୍ତୁ, ଏଇଟା ହେଉଛି ଆମର ବେହେରା ପାତ୍ର। ତ ଯାହା ଯେମିତି ଅବସ୍ଥା ଅଛି, ତ ଟିକେ ଏଇଠି ମନ୍ଦିର ଗୋଟେ ଛୋଟିଆ ମନ୍ଦିର ଫନ୍ଦିର ସବୁ ଅଛି, ଦୋକାନ ବାଡ଼ି ଯାହା ଯେମିତି ଅବସ୍ଥା ଅଛି ଛୋଟ ମୋଟ। ତ ସବୁ ଆମେ ଆସିଲୁ, ପାଞ୍ଚ ଜଣ ତ ସବୁ ଆସିଛୁ ଭାଇ ମିଶିକି। ତ ଭାଇ, ଏମିତି କିଛି ମନ୍ଦିର। ତ ଦେଖିଦିଅନ୍ତୁ ଆଖପାଖ କେମିତି କ'ଣ ଅଛି। ତ ଭାଇ, ଏଇଠି ଛୋଟିଆ କ'ଣ ବନ୍ଧଟି କରୁଛନ୍ତି ପୁରା ଯେ, କିନ୍ତୁ ପାଣି ଭଲ ନାହିଁ, ପୁରା ଖରାପ ପାଣି ପୁରାରେ। ତ ଏମିତି ବି ସେତେ ଖାସ୍ ନାହିଁ, ବଟ୍ ଚଳିବ। ମାନେ ଯଦି ଏଇ ଯେଉଁ କ'ଣ କ'ଣ ଭୋଜି କରୁଛନ୍ତି, ଯେଉଁ ମନ୍ଦିର ଆସିବ, ସେଇଟା କଲେ ଭାଇ ଭଲ ଲାଗିବ, କିଛି ଅସୁବିଧା ନାହିଁ। ତ ଏଇଠି ଯାହା ଯେମିତି ଭୋଜି ଭାତ କରିକି ସେ କହନ୍ତି ଭାଇ, ତପ୍ତ ପାଣି ଯାଇପାରିବେ ଆପଣ। ତପ୍ତ ପାଣି କଲେ ହେବ, ଜାଗା ବି ବହୁତ ଅଛି ଭାଇ। ତ ଆପଣ ଆସିପାରିବେ, ବୁଲି ଯାଇପାରିବେ, କିଛି କଥା ନାହିଁ। ତ ପାଖରେ ତ ଛୋଟିଆଟା। ତ ଭାଇ, ମୁଁ ତ ଏବେ ମନ୍ଦିର ପଡ଼ିଲେଣି ଭାଇ। ଦେଖନ୍ତୁ, ମନ୍ଦିର କିଛି ଏମିତି ଅଛି। ତ ଯିବା ଭାଇ। ତ ଏମିତି କିଛି ଜାଗା, ତ କିଛି ଅସୁବିଧା ନାହିଁ। ଦେଖନ୍ତୁ ଭାଇ, ଏମିତି କିଛି ଏଠି ବୋର୍ଡ଼ଟା ମରା ହେଇଛି। ବୋର୍ଡ଼ ନାହିଁ ଭାଇ, ପୋଷ୍ଟରଟା, ପାମ୍ପଲେଟ୍ ବି ପୁରା ଏଇଠି ଦେଖନ୍ତୁ, କିଛି ଏମିତି ଅଛି। ତ ଏଇଟା ହେଉଛି ଆମର ବେହେରା ପାତ୍ର ମନ୍ଦିର କୁହାଯାଉଛି ଏଇଟାକୁ। ତ ଭାଇ, ଆମେ ବି ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ସେମିତି କିଛି। ତ ଭାଇ, ଏଇଠି କୁକୁର ଶୋଇଛି। ତ କିଛି ଏମିତି ଅଛି, ଏତେ ବି ତ ଖାସ୍ ନାହିଁ ଭାଇ। ଆସିପାରିବେ ଆପଣ, ଯାଇ ବୁଲିପାରିବେ। ଆଉ ପାଖଟା ତ ତପ୍ତପାଣି ବେହେରା ପାତ୍ର।
ଆମେ ଆସିଥିଲୁ ବୁଲିବାକୁ ଟିକେ ଆଉ।
ଫାର୍ଷ୍ଟ ଟାଇମ୍ ଆସିଥିଲୁ ତ ଭାଇ, ଜାଣୁଥିଲୁ ଏମିତି ଜାଗା ବୋଲି। ହଁ, ଯାହା ଯେମିତି ଭଲ ହେଲା, ଭଲ ଲାଗିଲା ଆଉ ଚଳିବ ଗୋଟେ ଆଉ।
ମାଙ୍କ ଜାଗା।
ନାଇଁ ଭାଇ, ମାଆଙ୍କ ଜାଗା ହେଲେ ଆସିବା କଥା ଭାଇ, ମନ୍ଦିରଟା ଅଛି ତ। ତ ଭାଇ, ଭିତରୁ ତ ମାନେ ଗେଟ୍ ପକାଇଥିଲୁ ତ ଆମେ ଗଲୁନୁ ଭାଇ ଭିତରୁ।
ମାନେ ପ୍ରସିଦ୍ଧ କଣ ହେଲେ? ହଁ, ଯାତ୍ରା ଟାଇମ୍ରେ।
ତ ଭାଇ, ଏଇଠି ବହୁତ ଯାତ୍ରା ଫାତ୍ରା କ'ଣ ହେଉଥିବ ତ ଭାଇ, ତ ଆସିବା କଥା ତ ଆମେ ଜାଣିନୁ। ଦେଖିବା କ'ଣ ହେଉଛି। ଯଦି କେବେ ଶୁଣିବା ବେଲେ, ଯଦି ହାତରେ ହବ ହେଲେ ଆସିବା ଆଉଥରେ ଆଉ।
ମହାପୁରୁ ନଡ଼ିଆ ନଡ଼ିଆ କତାର ମହାପୁରୁ।
ଓ ତ ଭାଇ, ଏଠି ନଡ଼ିଆ କତାରେ ଭାଇ ମହାପୁରୁ ଅଛନ୍ତି, ମାନେ ଆମର ମାତା ଅଛନ୍ତି।
ଆଉ ଥରେ କେତେବେଳେ ଆଇଲେ ଦେଖିବା।
ବିରାଜମାନ ହେଇ ଅଛନ୍ତି। ତ ମୁଁ ବି ଜାଣିନି। ତ ଭାଇ, ଏବେ ଆମର ବେହେରା ପାତ୍ର ବୁଲିବା ସରିଲା ଭାଇ ଗାର୍ଡ଼େନରେ। ତ ଖାଲି ଏତିକି ଟିକେ ଲାଗୁଛି ଭାଇ, ତ ମନ୍ଦିର ଟିକେ ଦର୍ଶନ କରିପାରିଲୁନି ମାଆଙ୍କର, କାହିଁକିନା ଟିକେ ଗେଟ୍ ପଡ଼ା, ମାନେ ଗେଟ୍ ଦେଇଥିଲେ। ତ ଆମେ ଭାବିଲୁ କି ହଁ, କ'ଣ ଟାଇମ୍ ଥିବ, ସେଥିପାଇଁ ଗେଟ୍ ବନ୍ଦ କରିଥିଲେ। ତ ଆମେ ଆଉ ଭିତରୁ ଭାଇ ଯାଇନୁ ଖୋଲିକି। ତ ଆଉଥରେ ଯଦି କେବେ ହେବ ହେଲେ ଆସିବା ଭାଇ। ଭାଇ, ଏବେ ଆମେ ଯିବା ତପ୍ତ ପାଣି। ତ ଭାଇ, ସେଇଟା ବି ମସ୍ତ ଭାଇ, ଜାଗାଟା ଟିକେ ଭଲ ଲାଗୁଛି। ସେଇଟା ଆପଣଙ୍କୁ ଗଲେ ଭାଇ ଦେଖେଇ, ଯଦି ଆପଣମାନେ ଆସିବେ ତ ଭଲ କଥା, ଯଦି କିଏ ଆସନ୍ତି ଦେଖିଦେବେ ଭିଡ଼ିଓ, ଭଲ ଲାଗିବ। ତ ଭିଡ଼ିଓ ଆପଣ ଛାଡ଼ିବା ଭାଇ। ତ ଭାଇ, ଦେଖନ୍ତୁ ଭାଇ, ଆମର ବେହେରା ପାତ୍ର ଗେଟ୍। ତ ଭାଇ, ଏମିତି କିଛି ଅଛି ଭାଇ ଗେଟ୍। ତ ଭାଇ, ଏଇଟା ମୁଁ ଗଲାଠୁ କଲିନି, ତ ଏବେ ଆସିଲା ବେଳକୁ କରୁଛି।
ଭଗବାନ।
ତ ଯାଉଛୁ ଭାଇ ଏବେ ଆମେ ତପ୍ତ ପାଣି। ତ ଭାଇ, ତପ୍ତ ପାଣିରେ ଭାଇ ଏମିତି କିଛି ଭ୍ୟୁ ଅଛି, ତ ଭାଇ ଜାଗା ଅଛି, ତ ମସ୍ତ ଲାଗୁଛି ଭାଇ। ତ ଆମେ ଏବେ ଭାଇ ଯିବା ଏବେ ତପ୍ତ ପାଣି। ତ ଭାଇ, ଏବେ ଆମେ ଟିକେ ଆଗରୁ ଥିଲୁ ଏବେ ବେହେରା ପାତ୍ରରେ। ତ ସେଇଟା ହେଉଛି ଆମର ମାତାଙ୍କ ମନ୍ଦିର ଥିଲା। ତ ଭାଇ, ଭଲ ଲାଗିଲା ଯାହା କିଛି, ଆପଣ ଆସିପାରିବେ ବୁଲିବାକୁ। ତ ପାଖରେ ଭାଇ ତପ୍ତ ପାଣି ବେହେରା ପାତ୍ର ପାଖରେ ଭାଇ। ତ ଭାଇ, ଆମେ ବେହେରା ପାତ୍ର ବାହାରି ପଡ଼ିଲୁନୁ। ତ ଏବେ ଯାଉଛୁ ଏବେ ଭାଇ କୁଆଡ଼େ?
ତପ୍ତ ପାଣି।
ତପ୍ତ ପାଣି ଟାନା।
Enjoy guys, enjoy.
ଭାଇ, ସିଷ୍ଟମ ହେ ସିଷ୍ଟମ।
हम मालूम है तेरे बाप को मत सिखा।
ତ ଭାଇ, ଦେଖି ନିଅନ୍ତୁ ଆମର ତପ୍ତ ପାଣି ଯିବା ରାସ୍ତାର ଭ୍ୟୁ ଟିକେ ଦେଖି ଦିଅନ୍ତୁ ଭାଇ। ତ ଭାଇ, ଆମର କ୍ୟାମେରା ଟିକେ କ୍ୱାଲିଟି କମ୍ ଅଛି। ତ ଭାଇ, ଏମିତି ବି କିଛି ମାନେ ଖାସ୍ ଲାଗୁନି କ୍ୟାମେରା କ୍ୱାଲିଟି ମୋର। ତ ଶସ୍ତା ମୋବାଇଲ ଭାଇ, କ'ଣ କରିବା ଭାଇ, ଶସ୍ତା ମୋବାଇଲ, ଶସ୍ତା ବ୍ଲଗ। ତ ଭାଇ, ଯିବା ଭାଇ ଆମର ତପ୍ତ ପାଣି, ତପ୍ତ ପାଣି, ତପ୍ତ ପାଣି। ତ ଭାଇ, ଆମର ଏ ସାଲେ ବାଇକ୍ ଚଲାବେ ଡ୍ରାଇଭିଂ। ତ ଭାଇ, ଶ୍ରୀରାମ ଶ୍ରୀରାମ ଶ୍ରୀରାମ। I am the सस्ता ब्लॉगर भाई, लाइक कमेंट शेयर जरूर करना भाई। ତ ଆପଣଙ୍କର ଭାଇ ତ ଶସ୍ତା ବ୍ଲଗର। ତ ଏବେ ଭାଇ ନୂଆ ରହିଛି, ତ ନୂଆ ଭାଇ ୟୁଟ୍ୟୁବ ଖୋଲା ହେଇଛି। ତ ଭାଇ, ଟିକେ ଆଗରୁ ଭାଇ ଶସ୍ତା ବ୍ଲଗର ଟିକେ ଡ୍ୟାମେଜ୍ ହେଇଥିଲା, କାହିଁକିନା ଭାଇ ଶସ୍ତା ବ୍ଲଗର ଭାଇର ଶସ୍ତା ଷ୍ଟୋରେଜ, ତ ସେଥିପାଇଁ ଭାଇ ଭଲସେ ଏଡ଼ିଟ୍ ଭାଇ ହେଉନଥିଲା। ତ ହେଉନଥିଲା ନାହିଁ, ମୁଁ ନିଜେ କରିପାରୁନଥିଲି। ତ ଏବେ ଭାଇ ଶସ୍ତା ବ୍ଲଗର ଏବେ ବ୍ଲଗ ଆସିବ ଭାଇ, ଏଥର କଣ୍ଟିନ୍ୟୁ କରିବେ ଭାଇ, କିଛି କଥା ନାହିଁ ଭାଇ, ଟେନସନ୍ ନାହିଁ। ତ ଭାଇ, ତ ଆମର ଅଛନ୍ତି ଆମର ସାରେ ସାରେ ସାରେ। ତ ଭାଇ, ଏବେ ଗୋଟେ ଗାଁ ପଡ଼ୁଛି। ତ ଆଉ କ'ଣ କରିବା ଭାଇ?
ଗୋବିନ୍ଦପୁର, ଗୋବିନ୍ଦପୁର।
ତ ଭାଇ, ଏମିତି କିଛି ସିନ୍ ଅଛି। ତ ଭାଇ, ଏବେ ତ ଭାଇ ପିଆଜ କିଲୋ ହେଲାନି ଭାଇ 60 ହେଲାନି, କେତେ ଖାବ ଭାଇ? ତ ଭାଇ, ମତେ ଭଲ କାହିଁକିନା ମୁଁ ପୁରା ଭାଇ ମାସଟା ଖାଇନି। ତ କାହିଁକିନା ଭାଇ, ମୁଁ ହେଉଛି ଆମର ଟିକେ ଭକ୍ତିଆ ଲୋକ ଭାଇ ମୁଁ। ତ ଭାଇ, ମୁଁ ଟିକେ ଭକ୍ତିଆ ଲୋକ, ଆମର ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହେଇଯାଇଛି।
कुछ भी, कुछ भी।
ତ ସେଥିପାଇଁ ଭାଇ ମୁଁ ଖାଇପାରିନି। ଆଉ ଥରେ ଉପରେ ଅଛି ଭାଇ କାର୍ତ୍ତିକ ମାସ, ତ ଆମେ ଭାଇ ପିଆଜ ରସୁଣ ଖାଇପାରିବାନି ଭାଇ। ତ ଭାଇ, ଆମେ ସବୁ ଆସୁଛୁ ଭାଇ ପାଞ୍ଚ ଜଣ ମିଶିକି। ତ ଭାଇ, ଫୁଲ୍ ଏନ୍ଜୟ କରିବା। ଦେଖନ୍ତୁ, ଆମର ଏଇ ଶସ୍ତା ଭ୍ଲଗର ଚ୍ୟାନେଲକୁ ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଆଉ ଲାଇକ୍ ଗୋଟେ ଭାଇ ଠୋକିବେ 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 ଭାଇ। ଯଦି ଭାଇ ଏମିତି କରିବ ଭାଇ, ଆପଣ ଭାଇ ବି ଭଲ ଲାଗିବ। ତ ଆପଣ ଭାଇ ବି ଟିକେ ତ ଭିଡ଼ିଓ ଆଉ ଟିକେ କଣ୍ଟିନ୍ୟୁ କରି ଛାଡ଼ିବ ଭାଇ। ତ ଚାଲ ଭାଇ, ଯିବା ତପ୍ତପାଣି ପାଖକୁ ଭାଇ ଆସିଲେ ଏଥର ଘାଟି ପଡ଼ିବ ଭାଇ, ଷ୍ଟାର୍ଟିଂ ଘାଟି।
ଘାଟି ଆରମ୍ଭ, ଘାଟି ଆରମ୍ଭ।
ଭାଇ, ଷ୍ଟାର୍ଟିଂ ହବ ଘାଟି। ନା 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 ନା। ତ ଭାଇ, ତ ଆମେ ଟିକେ ଏବେ ରହିଥିଲୁ ଭାଇ। ତ ଭାଇ, ଏବେ ଯିବା। ଦେଖ, କିଛି ଏମିତି ଅଛି ଭାଇ ରାସ୍ତା। ତ ଘାଟି ଷ୍ଟାର୍ଟିଂ ହେଲାନି ଭାଇ। ତ ଆମର ଇଏ ଷ୍ଟାର୍ଟିଂ କରୁଛନ୍ତି, ଷ୍ଟାର୍ଟିଂ ହେଲା, ବସିବା ଗାଡ଼ିରେ। ଚାଲ ଭାଇ। ତ ଭାଇ, ଗାଡ଼ି ଚାଲିଲା ଆମର। ଚାଲ ଘୋଡ଼ା ଚାଲ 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 ଚାଲ। ଗାଡ଼ି ଆଇଲା ବହୁତ, ଗୋଟେ ଦେଲେ ମରିଯିବା। ତ ଭାଇ, ମୁଁ ଏ ସାର୍ଟ ଭାଇ ଭଲ ପିନ୍ଧିଆ ନାହିଁ ଭାଇ। ତ ମାନେ ଫାର୍ଷ୍ଟ ଟାଇମ୍ ଲାଗୁଛି ଭାଇ, ପିନ୍ଧିଲା ବି ଲାଗୁଛି ମାନେ ସାର୍ଟଟା ଭାଇ, କାହିଁକିନା ଭାଇ ମୁଁ ଟିକେ ଭାଇ ଏତେ ବି ମୁଁ ପିନ୍ଧୁନି ଭାଇ। ତ ଦେଖିବା ଭାଇ କେମିତି ଲାଗୁଛି କହିବେ କମେଣ୍ଟରେ। ତ ଭାଇ, ଏକ ତ ଭାଇ ମୁଁ ଏତେ ବି ମାନେ ମ୍ୟାଚ୍ ମାରିଲେ ନାହିଁ, ଛାଡ଼ କ'ଣ କରିବି, ତଥାପି ଟିକେ ଦେଖିବାକୁ ଜଲବା ଜଲବା ଦେଖିବା, ଜଲବା ଜଲବା ଆମର। ହଁ ଭାଇ, ସତ ମଜା ଅଛି, ପୁରା ଖୁସି ଭାଇ। କାହିଁକିନା ଯାଉଥିଲେ ବୁଲିବାକୁ ତପ୍ତପାଣି। ତପ୍ତପାଣିରେ ଭାଇ ଗାଧେଇବା ଆସିଥିଲେ, କିନ୍ତୁ ଏବେ ଭାଇ ଚାଦର ଭୁଲି ଯାଇଛୁ। ତ ଭାଇ, ଏବେ ଗାଧେଇ ପାରିବୁନୁ। ତ ଯିବା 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 ଯିବା। ତ ଭାଇ, ଫାଇନାଲ ଆମେ ତପ୍ତପାଣି ପାଖକୁ ଯାଉଛୁ ଭାଇ। ଆଉ ଡ୍ରାଇଭର ଭାଇନା ଆଉ ଆପଣ ଭାଇ ଶସ୍ତା ଭଗବାନ ଯାଉଛି ଏବେ ଗାଡ଼ିରେ। ତ ଭାଇ, ଫାଇନାଲ ଆମେ ଭାଇ ପହଞ୍ଚିଗଲୁ ତପ୍ତପାଣି। ତ ଦେଖନ୍ତୁ, ତପ୍ତପାଣିରେ ଆମର ଏଇଟା ବିଜୟ ସାହୁ ଭାଇ ଖୋଜୁଛି ଭାଇ। ଏଇଠି ଭାଇ ପାର୍କ ଅଛି ଭାଇ, ଏଇଟା ହେଉଛି ଭାଇ ଆମର ପାର୍କ। ତ ଭାଇ, ପାର୍କ ଦେଖନ୍ତୁ ଭାଇ, ଏଇଠି ଆମେ ଆସୁ ଭାଇ। ତ ଭାଇ, ପ୍ରଥମେ ଆମେ ଯିବା ଭାଇଙ୍କ ମନ୍ଦିର ପାଖକୁ ଯିବା, ତାପରେ ଭାଇ ଆମେ ଆସୁ। ତ ଆପଣ ଏଇଠିର ଭିଉ ଦେଖ, ପାର୍କ ଭିଉ। ଚାଲ ଯିବା ଏଥର। ତ ଭାଇ, ମୋର ଭଣଜା ପଛରେ ବଇଛି। ହେରେ ଭଣଜା, ହେରେ ଭଣଜା, ତୁ ଟିକେ ଅନଉନି କିରେ? ମାମୁଁ ତତେ ଡାକୁଛି, ହେରେ ଭଣଜା। ତ ଭାଇ ଦେଖନ୍ତୁ, ଭାଇ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତପ୍ତପାଣି ଭାଇ ଆସିଗଲା। ଦେଖନ୍ତୁ ଭାଇ, ତପ୍ତପାଣି ଏଇଟା ସ୍ପ୍ରିଙ୍ଗ ରେଷ୍ଟୁରାଣ୍ଟ ନା କଣ ଲେଖା ହେଇଛି ଭାଇ, ମତେ ଦେଖାଗଲାନି। ତ ଭାଇ ଦେଖନ୍ତୁ, ହିଲ୍ ଭ୍ୟୁ ରେଷ୍ଟୁରାଣ୍ଟ। ତ ଭାଇ, ଏଠି କ'ଣ କ'ଣ ଖାଇବା ସବୁ ମିଳୁଛି କହିପାରିନି। ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଏଇ ଗୋଟେ କାର ଗୋଟେ। ତ ଭାଇ, ଆମର ସ୍ୱପ୍ନ ଭାଇ। ତ ଭାଇ, ଆମର କାର ପାଇଁ ଆମେ ସ୍ୱପ୍ନ ସିନା ଭାଇ ଦେଖିପାରିବା ସିନା, ଆଉ କିଣିପାରିବା ଭାଇ। ଚାଲ। ତ ଭାଇ, ଆମର ଖାଲି ଭାଇ କ'ଣ ଯେ ବାଇକ୍ରେ ହିଁ ଭାଇ ଆମର ଔକାତ ଅଛି। ତ ଭାଇ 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 ଭାଇ, ଫାଇନାଲ ଭାଇ ପହଞ୍ଚି ଗଲୁ ତପ୍ତପାଣି। ତ ଭାଇ ଦେଖନ୍ତୁ, ତ ଭାଇ ଆମେ ଫାଇନାଲ ଏବେ ପହଞ୍ଚିଗଲୁ ଭାଇ। ତ ଭାଇ, ମୁଁ ଯେଉଁ ଆପଣଙ୍କୁ ଦେଖୁଥିଲି ଭାଇ, ରାସ୍ତାରେ ଦୁଇଟା R15, ଦେଖନ୍ତୁ ଭାଇ, ଗୋଟେ ବ୍ଲୁ ବ୍ଲାକ୍। ତ ଏଠି ଠିଆ ହେଇଛି। ଭାବୁଥିଲି ଭାଇ ଏଠି ଆସିବେ, ତ ଭାଇ ତାଙ୍କେ ବି ଏଠି ଆସୁଛନ୍ତି ତପ୍ତପାଣି। ତ ଭାଇ, ଆମର ଗାଡ଼ି ପାର୍କିଂ କରାହେଲା, ଆମେ ଏତିକି ଆସିଛୁ। ତ ଏମିତି କିଛି ଦୋକାନ ଅଛି ଭାଇ।